ଆଜି ଆମ ଗହଣରେ କାନ୍ତି ମଲ୍ଲିକ, जो कि ଗାଙ୍ଗାରଙ୍ଗା ଗାଁ, କୋଟିକିଆ ଜିପି, ବାଲିଗୁଡ଼ା ଥାନା ଅନ୍ତର୍ଗତରେ ତାଙ୍କର ଘର ଅଛି। ସେ KKBN division Odisha state କମିଟିର ଗୋଟେ ପାର୍ଟି ମେମ୍ବର ଥିଲେ। ସେ ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ସେ ବହୁତ ଗୁଡ଼ାଏ LW ଇନସିଡେଣ୍ଟରେ ବି ଇନଭଲ୍ଭ ଥିଲେ ଜିଲ୍ଲାରେ। ଆଣ୍ଡ ତାଙ୍କର ମୁଖ୍ୟ କାରଣ ହେଉଛି ଜିଲ୍ଲା ଛାଡ଼ିବା ପାଇଁ, ସରି, ପାର୍ଟି ଛାଡ଼ିବା ପାଇଁ, ସେଟା ହେଉଛି କି ସେଇ ଯେଉଁ ରାଜ୍ୟ ସରକାରର ଯେତେଟା ଡେଭଲପମେଣ୍ଟାଲ କାମ ହେଉଛି, ସେଇଟାକୁ ଦେଖିଲା ପରେ ମାଓବାଦୀ ଆଇଡ଼ିଓଲୋଜିର କିଛି ମାନେ ସେଇଟା ଫ୍ୟୁଟାଇଲ୍ ଆଇଡ଼ିଓଲୋଜି ଅଛି, ସେଇଟାକୁ ଦେଖିକି ସେ ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ଅନରେବଲ୍ ଚିଫ୍ ମିନିଷ୍ଟର ସେ ଆହ୍ୱାନ ଦେଇଥିଲେ ସବୁ ଆକ୍ଟିଭ ଆଉ ଆକ୍ଟିଭ କାଡର୍ସ ଆଉ ମିଲିସିଆମାନଙ୍କୁ ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍ କୁ ଜଏନ୍ କରିବା ପାଇଁ। ସେ ଆହ୍ୱାନକୁ ଶୁଣିକି ବି ସେ ଇନ୍ସପାୟାର ହେଇଛନ୍ତି, ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ପୁଲିସର ରେଗୁଲାର ଆଣ୍ଟି ନକ୍ସଲ ଅପରେସନ୍ସ ଆଉ ବିଭିନ୍ନ ଯେଉଁ କ୍ୟାମ୍ପ କରାହେଇଛି ଇଣ୍ଟେରିୟର ଏରିଆଜରେ ଜିଲ୍ଲା ଭିତରେ, ତାକୁ ନେଇକି ବି ସେ ଦେଖିଲେ କି ତାଙ୍କର ସେଠି ରହିକି ସେମିତି କିଛି ଲାଭ ନାହିଁ, ସେଥିପାଇଁ ବି ସେ ପାର୍ଟି ଛାଡ଼ି ଦେଇଛନ୍ତି। ମାଓବାଦୀ କାଡର୍ସରେ ଯେଉଁ ତାଙ୍କର ବଡ଼ ନେତା ଅଛନ୍ତି, ପ୍ରାୟ ଛତିଶଗଡ଼ି କିମ୍ବା ତେଲୁଗୁ କାଡର୍ସ ମାନେ ଅଛନ୍ତି। ସେମାନଙ୍କର ଯେଉଁ ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ ଅଛି ଟୁୱାର୍ଡ଼ସ୍ ଆମର ଓଡ଼ିଆ କାଡରମାନଙ୍କ ସାମ୍ନାରେ, ସେଇଟାକୁ ବି ସେମାନେ ଭଲ ପାଇଲେ ନାହିଁ। ସେମାନଙ୍କୁ ଫୁଟ୍ ସୋଲଜର୍ସ ଭଳିଆ ୟୁଜ୍ କରାହେଉଥିଲା ଆଣ୍ଡ କେତେବେଳେ ଯଦି ପୁଲିସ ସାମ୍ନାରେ ଯଦି ଏକ୍ସଚେଞ୍ଜ ଅଫ୍ ଫାୟାର ହେଉଛି, ତ ସେମାନେ ତାଙ୍କୁ ସାମ୍ନାକୁ ରଖିକି ତାଙ୍କର କଭରରେ ନିଜେ ଖସି ଯାଉଥିଲେ। ସେ ଜାଣିପାରିଲେ ପାର୍ଟିରେ ଗଲା ପରେ କି ମାଓ ନେତା ଆମର ଜିଲ୍ଲାର ପୁଅ ଝିଅ ଇନୋସେଣ୍ଟ ଲୋକଙ୍କୁ ନେଇକି ତାଙ୍କର ନିଜର ଖାଲି ଭେଷ୍ଟେଡ଼ ଇଣ୍ଟରେଷ୍ଟ ପୂରଣ କରୁଛନ୍ତି ଆଣ୍ଡ ସେମାନଙ୍କର ଯେଉଁ ଓଭରଅଲ୍ ଆଟିଚ୍ୟୁଡ଼୍ ଅଛି ସୋସାଇଟି ପ୍ରତି, ସେଇଟା ବହୁତ ଖରାପ ଅଛି। ସେମାନେ ତାଙ୍କର ମାନେ ନିରୀହ ଗାଁ ଲୋକଙ୍କୁ ସେମାନେ ପୁଲିସ ଇନଫର୍ମର ବୋଲିକି ହତ୍ୟା କରିଦେଉଛନ୍ତି। ଲୋକମାନଙ୍କର ବିରୋଧ ହେଲା ପରେ ବି କି ଲୋକମାନେ ମନା କଲେ ବି କି ନିଜର ପାର୍ଟି ଲୋକ ମନା କଲେ ପର୍ଯ୍ୟନ୍ତ ବି ସେମାନେ ନିରୀହ ଗାଁ ଲୋକଙ୍କୁ ହତ୍ୟା କରିଦେଉଛନ୍ତି ନିର୍ମମ ଭାବରେ। ତ ସେଇ ସବୁ ତାଙ୍କର ଫ୍ୟୁଟାଇଲ୍ ଆଇଡ଼ିଓଲୋଜିକୁ ଦେଖିକି ସେ ଆଜି ଆମ ଗହଣରେ ଆସିକି ସରେଣ୍ଡର କରୁଛନ୍ତି। ତାଙ୍କୁ ବର୍ତ୍ତମାନ ରାଜ୍ୟର ଥଇଥାନ ନୀତି ଅନୁସାରରେ, ରିହାବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଅନୁସାରରେ ତାଙ୍କୁ ସବୁ ପ୍ରକାରର ଥଇଥାନ କରାଯିବ। ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆଣ୍ଡ ଇତ୍ୟାଦି ଇତ୍ୟାଦି, ତାଙ୍କୁ ଘର ବାନ୍ଧିବା ପାଇଁ ଟଙ୍କା, ପାଠପଢ଼ା କିମ୍ବା ତାଙ୍କର ଇଚ୍ଛାର ଟ୍ରେଡ୍ ଆଉ ଭୋକେସନ୍ ପରସ୍ୟୁ କରିବା ପାଇଁ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ। ଆପଣମାନଙ୍କର ମାଧ୍ୟମରେ ମୁଁ ସବୁ ଆକ୍ଟିଭ କାଡର୍ସ ଆଉ ମିଲିସିଆକୁ ଆଉ ଥରେ ଆହ୍ୱାନ ଦେଉଛି, ଯେମିତିକି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ ଦେଲେ, ଅନରେବଲ୍ DGP sir ଦେଲେ, ସେମାନେ ବନ୍ଧୁକକୁ ଛାଡ଼ିକି, ହିଂସାକୁ ତ୍ୟାଗ କରିକି ମେନ୍ ଷ୍ଟ୍ରିମ୍କୁ ଆସିକି ଜଏନ୍ କରନ୍ତୁ। ଇଏ ଡେଭଲପମେଣ୍ଟାଲ ପ୍ରୋସେସ୍ର ଗୋଟେ ପାର୍ଟ ବନାନ୍ତୁ।